ଗାର୍ଲଫ୍ରେଣ୍ଡ ପାଇଁ କୁଛ ବି କରେଗା, ଏକଥା ଆମେ କହୁନୁ। ଜଣେ ଯୁବକ ନିଜର ଗାର୍ଲଫ୍ରେଣ୍ଡକୁ_ଖୁସି_କରିବାକୁ କିଛି ଏଭଳି କରିଛନ୍ତି। ଝିଅ ବେଶରେ ପରୀକ୍ଷା ଦେଉଥିବାବେଳେ ଧରା ପଡ଼ିଯାଇଛନ୍ତି ପ୍ରେମିକ ପ୍ରବର ଜଣକ। ତେବେ ସବୁଠୁ କୌତୂହଳପୂର୍ଣ୍ଣ କଥା ହେଉଛି, ଝିଅ ଭଳି ଦିଶିବା ପାଇଁ ପୁରା ଚେଷ୍ଟା କରିଥିଲେ ଯୁବକ ଜଣକ। ସାଲୱାର ପଞ୍ଜାବୀ ପିନ୍ଧିଥିଲେ, ନକଲି ଚୁଟି ଲଗାଇଥିଲେ, ବିନ୍ଦି ଲିପଷ୍ଟିକ୍ ସହିତ ମେକଅପ୍ ନେଇ ଆସିଥିଲେ ପରୀକ୍ଷା କେନ୍ଦ୍ରକୁ। ହେଲେ ପରୀକ୍ଷା ଆରମ୍ଭ ହେଉ ଧରା ପଡ଼ିଗଲା ଚାଲବାଜି। ଗାର୍ଲଫ୍ରେଣ୍ଡକୁ_ଖୁସି_କରିବାକୁ_ଯୁବକଙ୍କର ଇଏ ଅଜବ କାଣ୍ଡ। ଝିଅ ବେଶ ହୋଇ ପରୀକ୍ଷା ଦେଉଥିବା ସମୟରେ ଧରା ପଡ଼ିଯାଇଛନ୍ତି ଯୁବକ ଜଣକ। ତେବେ ଏହି ଖବରଟିକୁ ଅଧିକ ରୋଚକ କରିଦେଇଥିଲା ଯେ ଯୁବକଙ୍କ ଝିଅ ଭଳି ଦିଶିବା ପାଇଁ ଯେଉଁ ହରକତ। ପରୀକ୍ଷା ହଲ୍କୁ ସାଲୱାର ପଞ୍ଜାବୀ ପିନ୍ଧି ସେ ଆସିଥିଲେ। ମୁଣ୍ଡରେ ନକଲି ଚୁଟି ଲଗାଇବା ସହିତ ମଥାରେ ବିନ୍ଦି ଥିଲା, ଓଠରେ ଲିପଷ୍ଟିକ୍ ଥିଲା ଆଉ ପୁରା ମୁହଁରେ ନେଇଥିଲେ ମେକଅପ୍। ଏହା ସହିତ ନକଲି ଆଧାର କାର୍ଡ଼ ବି ଥିଲା, ଭୋଟର କାର୍ଡ଼ ସହିତ ଜାଲ ପରିଚୟ ପତ୍ର ବି ସେ ନେଇ ଆସିଥିଲେ। ଘଟଣାଟି ପଞ୍ଜାବ ଫରିଦକୋଟ ଅଞ୍ଚଳରେ ଘଟିଛି। ପାରାମେଡ଼ିକାଲ ପରୀକ୍ଷା ପାଇଁ ନିଜ ପ୍ରେମିକାଙ୍କ ବଦଳରେ ସେ ନକଲି ପରୀକ୍ଷାର୍ଥୀ ସାଜି ପରୀକ୍ଷା ଦେବା ପାଇଁ ଯାଇଥିଲେ। ତେବେ ପରୀକ୍ଷା ହଲ୍ରେ ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପୂର୍ବରୁ କର୍ତ୍ତୃପକ୍ଷଙ୍କର ସନ୍ଦେହ ଯେହେତୁ ହୋଇଥିଲା, ସେମାନେ ଯାଞ୍ଚ କରିଥିଲେ ଆଉ ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ପରେ ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ତୁରନ୍ତ ପୋଲିସରେ ବାବଦରେ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ଠକେଇ ଅଭିଯୋଗରେ ଅଭିଯୁକ୍ତ ଯୁବକ ଅଂଗ୍ରେଜ ସିଂଙ୍କୁ ଗିରଫ କରିଛି। ସେପଟେ ଘଟଣାକୁ ନେଇ ପୋଲିସ କହିଛି ଯେ ଘଟଣାର ତଦନ୍ତ ସରିବା ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଯେ ଯୁବତୀଙ୍କ ପାଇଁ ଅଭିଯୁକ୍ତ ଜଣକ ପରୀକ୍ଷା ଦେବାକୁ ଯାଇଥିଲେ, ତାଙ୍କର ଆବେଦନକୁ ବି କ୍ୟାନସେଲ କରାଯାଇଥିବା ପୋଲିସ କହିଛି। ତ ବୋଧହୁଏ ଏମିତି ଘଟଣା ପୂର୍ବରୁ ଆପଣମାନେ କେବେ ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ଏ ଚିତ୍ର ଆପଣ ଦେଖନ୍ତୁ। ନକଲି ପରିଚୟ ପତ୍ର ନେଇ ଆସିଥିଲେ। ନା କେବଳ ନକଲି ପରିଚୟ ପତ୍ର ନେଇ ଆସିଥିଲେ, କାରଣ ପୂର୍ବରୁ ଆମେ ଦେଖିଛେ ଅନେକ ଲୋକ ନକଲି ପରିଚୟ ପତ୍ର ନେଇ ପରୀକ୍ଷା ହଲ୍ରେ ପଶୁଥିବାର ଏ ଚିତ୍ର, ଏ ଖବର ଆମେ ଅନେକ ଥର ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଦେଇଛୁ। କିନ୍ତୁ ନିଜେ ପ୍ରେମିକ ପ୍ରବର ଏକଦମ ଝିଅ ବେଶରେ ଆସି ପହଞ୍ଚିଥିଲେ। ଲିପଷ୍ଟିକ୍ ଥିଲା ଓଠରେ ଏବଂ ମୁହଁରେ ବିନ୍ଦି ଥିଲା, ମେକଅପ୍ ପୁରା ନେଇଥିଲେ, ବେଶ ପୁରା ଝିଅର ଥିଲା ଏବଂ ହାବଭଙ୍ଗୀ, ଭାବଭଙ୍ଗୀ, ଚାଲିଚଳନ ଏ ସବୁକିଛି ଝିଅର ଥିଲା। ତା ସହିତ ଏ ଯେଉଁ ପରିଚୟ ପତ୍ର ଆପଣ ଦେଖୁଛନ୍ତି, ଇଏ ପୁରା ନକଲି ଥିଲା। ପ୍ରେମିକାକୁ ଖୁସ୍ କରିବା ପାଇଁ ପ୍ରେମିକ ପ୍ରବରଙ୍କର ଇଏ ଅଦ୍ଭୁତ କାଣ୍ଡ ପଞ୍ଜାବ ଫରିଦକୋଟରେ ଶେଷରେ ଧରା ପଡ଼ିଯାଇଛି, ଆଉ ଯାହାକୁ ନେଇ ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ ବି ନେଇଛି।